କଣ କରୁଛ ମାମା?
ଖାଉଛି।
କଣ ଅଟା ଖାଇ ଦଉଛ?
ଆଉ ତୁ ତ ଜାଣିଛୁ କଣ କରୁଛି। କଣ କରୁଛ ମାମା? ଆଜି ସକାଳୁ ହବ ରୁଟି।
ରୁଟି କି?
ରୁଟି କି ଚିନି ପାଣି।
ଚିନି ପାଣି।
ଯୋଉ ଶୀତ ହଉଛି ନା, କୁହୁଡ଼ା ପଡୁଛି କେଡ଼େ ଜୋରେ।
କୁହୁଡ଼ା ପଡିଯିବ କେଡ଼େ ଜୋରେ। ଆଜି ଜେଜେଙ୍କର ଗୋଟେ ଡ୍ରେସ୍ ଆଣି।
କଣ କହୁଛ? ଫ୍ରକ୍ ପିନ୍ଧିବ ମୋ ଝିଅର ଫ୍ରକ୍। କାହିଁ ଦିନରେ ପିନ୍ଧୁନ?
Frock, half pant.
ନାଇଁ, ମୋ ଝିଅର ଫ୍ରକ୍ ତ ତମକୁ ନାଇଁ, ଫାଳେ କରିକି ନିଅ ବୋଉ। ମୋ ଝିଅର ଡ୍ରେସ୍ ତ ତମକୁ ବଡ଼ ହବ। ମୋ ଝିଅ ଡ୍ରେସ୍ ତମକୁ ବଡ଼ ହବ, କେମିତି କଣ ହବ? ଟିକେ ମା ଦେଖେଇଦେ, ମା କେମିତି ଲୁଙ୍ଗି ପିନ୍ଧିଛନ୍ତି। ଏଇ ଯୋଉ ଅରୁଆ ରୋଷେଇ ହେଇଥିଲା ନେଲ।
ଆମର କୋବି ବଇଛି। ରୁଟି ଆଉ କୋବି ଭଜା।
ତୁ ଅନେଇକି ବଇଛୁ ନା?
ହୁଁ।
ଖୋଳା।
ଖୋଳା ହେଇଛି।
ସକାଳୁ ସକାଳୁ ପୁରା ମୋ ଝିଅର ପଖାଳ ଭାତ ସ୍କୁଲ ଯିବା ପାଇଁ। ମୋ ଝିଅ ସବୁବେଳେ ପଖାଳ ହିଁ ଖାଇ ଦେଇକି ଯାଏ। ଧନ, ଏଇଟା କ'ଣ?
ଆସିଲେ ବି ପଖାଳ ଖାଏ, ରାତିରେ ଯାଇକି ଗରମ ଖାଏ।
ଇଆଡ଼ିକି ଆସ ପାଖକୁ।
ମୁଁ କୋବି ହାତରେ ଖାଇବି।
ହାତରେ ଖାଇବୁ? ଖା ହାତରେ, ଭଲ ତ। ଜଲ୍ଦି ମୁଁ ଗୁଣ୍ଡି ବଳିକି ଦେଇଦେବି। ମା ଆଇଲେ ବୋଧେ। ବୋଉ, ଏଇଟାକୁ ରୁଟି ଦେଲି ଖାଇବାକୁ, ଆହୁରି ଅନେଇକି ବଇଛି ଭାତ ଖାଇବାକୁ। ଅନା ନେ।
ପଖାଳ ଭାତ ଖାଇବ।
ଇଏ ସବୁବେଳେ ଆମେମାନେ ଯେତେବେଳେ ଖାଇବୁ, ଇଏ ସେତେବେଳେ ଖାଇବ ନା ରେ ସୁନ୍ଦରୀ? ଏ ସୁନ୍ଦରୀ, ଏଇଟା କୁଆଡ଼େ ଗୋଟେ ଯାଉନି, ଟିକେ ବୁଲିକି ସିନା ଆସନ୍ତା। ନାଇଁ, କୋବି ଖାଉନୁ?
ଖାଉଛି।
ଏଇଥିରେ ଟିକେ ମଡ଼େଇକି ଖା, ଭଲ ଲାଗିବ। ଟିକେ ଲଙ୍କା ପକେଇଦେଲେ ସିନା ଆହୁରି ଟିକେ ବଢ଼ିଆ ଲାଗିବ। ନାକ ଫାକ ସବୁ କେମିତି ଖଣ୍ଡିଆ କରୁଛୁ କେ ଜାଣି ତୁ। ଏଇଟା ଗୋଟେ ଏଇଠି କୁଁ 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 ହେଉଛି।
ଭାତ ଖାଇବ ବୋଲି।
ହୁଁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆମ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। କିନ୍ତୁ ମୋ ଝିଅ ଏବେ ସ୍କୁଲ ଗଲା ନା, ସବୁ ଏଗୁଡ଼ାକ ସବୁ ଏପଟ ସେପଟ କରିକି ପକାପକି କରିକି ଯାଇଛି। ଥୁଆ ସାଇତା କରିଦେବା ଏବେ, ଆଉ ଥୁଆ ସାଇତା କରିବା ଯେ ଆଗ ଟିକେ ଖାଇଦେବି ଯାଉଛି। ବାପା ବୋଉ ତ ଖାଇବେନି, କାହିଁକି ନା କାଲି ରାତିରେ ପକୋଡ଼ି ଛଣା ହେଇଥିଲା, ସିଏ ପକୋଡ଼ି ଖାଇବେ, ପକୋଡ଼ିକି କୋବି ତରକାରୀ। ଆଉ ମୁଁ ଖାଇବି କିନ୍ତୁ ରୁଟି ଯେଉଁ କରିଥିଲି ଝିଅ ପାଇଁ, ରୁଟି କୋବି ତତା। ଆଉ ଏଇଟା ହେଲା ରାତିର ତରକାରୀ, ପୁରା ଗରମ କରିଦେଇଛି, ତାତିଗଲା।
ଖାଇଦିଏ, ତାପରେ ଦିନ ଯାକ କ'ଣ କେମିତି କରିବା। ଇଏ ତ ନାହାନ୍ତି, ଭୋଜିରେ ଯାଇଛନ୍ତି ହେରି। ଆଉ ରାତିରେ ବାପାଙ୍କର ବି ଭୋଜି ଅଛି। ଆମେ ଖାଲି ଶାଶୁ ବୋହୂ। ଆଉ ଆପଣମାନେ କେଉଁଠି ଗୋଟେ ଥୁଅନ୍ତି ଫୋନ୍ଟା, ହାତ କ'ଣ ହେଇଯାଉଛି। ମୁଁ ଖାଇଦିଏ, ଖାଇ ଖାଇକା କଥା ହେବି। ଏଇଠି ଖାଇବା ହେଲା ରୁଟି। ରୁଟି ଥଣ୍ଡା ହେଇଗଲାଣି। ଆଉ ଏଇଟା କୋବି ତତା। ଏଇଟା ହେଲା ରାତିର କୋବି ତରକାରୀ, କିନ୍ତୁ ପୁରା ଗରମ ଅଛି ଏଇଟା। ଆଉ ଏଇଟା ତ ମୋର ଟିକେ ନିହାତି ଦରକାର। ଆଉ ଯେକୌଣସି ଜିନିଷ ଖାଏ ମୁଁ ଏଇଟା, ମାନେ ପିଠା ହଉ ବା ରୁଟି ହଉ, ମୋର ଟିକେ ଲୁଣ ଆଉ ଲଙ୍କା ତା ସାଙ୍ଗରେ ଦରକାର। ଏବେ ଦବା ଖାଇ। ଆଉ ରାତିରେ କୋବି ତରକାରୀ ମସ୍ତ ଲାଗୁଥିଲା, ମାନେ ଏବେ ଆହୁରି ଟିକେ ମସ୍ତ ଲାଗିବ ବାସି ହେଇଗଲେ, ପୁଣି ଗରମ ଗରମ। ଆସନ୍ତୁ ସାଙ୍ଗମାନେ, ଖାଇବା। ବାସି ଜିନିଷ ବହୁତ ବଢ଼ିଆ ଲାଗେ। ଆପଣମାନେ ମୋତେ ପ୍ରାୟ କମେଣ୍ଟ ଦେଉଛନ୍ତି, ଦିଦି ତମେ ବହୁତ ଫୁଲେଇ ବୋଲି। ମୁଁ ଆକ୍ଚୁଆଲିରେ ଫୁଲେଇ ନୁହଁ, କିନ୍ତୁ ଭିଡ଼ିଓ କରୁଛି ନା, ତ ମୁଁ ହସି ଦେଉଛି କି କ'ଣ ଯଦି ନ ଜାଣିଥିବି କହିଦେଉଛି, ତ ଆପଣ ସେଇଟାକୁ ଭାବୁଛନ୍ତି ଫୁଲେଇ ବୋଲି। ମୁଁ ରିଏଲରେ ଏତେ ବି ଫୁଲେଇ ନୁହଁ। ଯେଉଁମାନେ ମୋ ରିଏଲ୍ ଲାଇଫ୍ଟା କ'ଣ ଜାଣିଛନ୍ତି କି ମୋତେ ବୁଝିଛନ୍ତି, ମୋ ସାଙ୍ଗସାଥି, ତ ସେମାନେ ହିଁ ଜାଣିଛନ୍ତି ମୁଁ ଫୁଲେଇ କି ଫୁଲେଇ ନୁହଁ ବୋଲି। ତା ଛଡ଼ା ଝିଅ ପିଲା ନା, ଟିକେ ଫୁଲେଇ ହେଲେ ଭଲ। ସେତେ ବି ମୁଁ ଫୁଲେଇ ନୁହଁ ସାଙ୍ଗମାନେ, ସତ କଥା, ଏଇଟା ହିଁ ପୁରା ସତ୍ୟ। ଖାଇଦେବା ଟିକେ। ଦେଖନ୍ତୁ, ଆପଣମାନଙ୍କର ବି ଇଚ୍ଛା ହେଉଥିବ ନା। ମୋର ଯେଉଁ କ'ଣ ରୋଷେଇ କରିଥିଲି ଗୋଟେ ଡଙ୍କ କେଉଁ ରାଇ ଗୋଟେ କରିନଥିଲି, କଖାରୁ ଡଙ୍କ ରାଇ କରିଥିଲି। ଜଣେ କହିଲେ, ଦିଦି ଦେଖିକି ପୁରା ଲୋଭ ଲାଗୁଛି। ବିଶ୍ୱାସ କରନ୍ତୁ ବି, ଏତେ ଜୋରେ ବାସ୍ନା ହେଉଥିଲା ତରକାରୀଟା ନା, ବଢ଼ିଆ ଲାଗୁଥିଲା। ମାନେ ଯେଉଁ କଖାରୁ ଡଙ୍କ ରାଇ। 10ଟା ହେଲାଣି, ଏବେ ଯାଉଛି ଆଗ ଖାଇଦିଏ, ତାପରେ କ'ଣ ରୋଷେଇ ହେବ କି କ'ଣ ଆଉ। ଯଦି ରୋଷେଇ ନ ହେବ, ଫ୍ରି ଫାୟାର ଖେଳିବି। ରୁଟି ଆଉ ତତା, ଲୁଣ ଲଙ୍କା ସବୁ ଖାଲି ହେଇଗଲା, ମାନେ ଲଙ୍କା ଏଇଟା ଆଉ ସରିପାରିଲାନି, ଆଉ ପେଟରେ ଜାଗା ହେଲାନି। ତଥାପି ଏତେ ଟେଷ୍ଟି, ମାନେ ଖାଇଦେବା, ନହେଲେ ମନ କଷ୍ଟ ହେବ। ନ ଖାଇଲେ ଆମ ଗାଈ ଖାଇବ। ଆଉ ତୁ ବାହାରେ ଫୋପଡ଼ା ହେଉଛି ଯେ, ଆମର ତ ଗାଈ ଅଛି ନା। ଏଇ ସିଜନ୍ ଖାଲି କୋବି ଖାଇ ଖାଇକି ବିରକ୍ତ ହେଇଗଲେଣି। ଏବେଠୁ ବିରକ୍ତ ହେଇଗଲେଣି, ପୁଣି ଆହୁରି ଅଛି କୋବି ଆସିବା ପାଇଁ। ଫାଇନାଲି ଲାଗି ପଡ଼ିକି ପୁରା ସବୁ ଖାଲି କରିଦେଲି, ପୁରା ଗଣେଶ ପେଟ। ଓହୋ, ଏବେ ଯିବା, ଗୋଛେ ବାସନ ପଡ଼ିଛି, ଝିଅ ଖାଉଥିଲା, ଧୁଆ ଧୁଇ କରିଦେବା। ଟୁନ୍ ଟୁନ୍। 10ଟା ହେଲାଣି, ଏଇ ପର୍ଯ୍ୟନ୍ତ ହେଲାଣି ନା ଖରା ଆସିନି, ପୁରା କୁହୁଡ଼ି ପଡ଼ିକି ଅଛି। କୁହୁଡ଼ା କୁହୁଡ଼ା ପଡ଼ିକି ଅଛି ଏପର୍ଯ୍ୟନ୍ତ। ଦିନ ଆସିକି ହେଲାଣି 10ଟା ପ୍ଲସ୍ ହେଲାଣି। ଏବେ ତାକୁ ଦେଖି ହେବନି, କାହିଁକିନା ଗୋଟେ ହାତ ଅଇଁଠା ହାତ। ଏଇ ଏଇ କାଳୁ, ମୁହଁ ଲଗାନି ବାସନରେ, ରହ। ହଉ, ବାସନ ଧୋଇଦେବା। କୁକୁର ଆଇଲାଣି ମୁହଁ ମାରି। ଆମ ବୋଉ ଗେଜେ ଗେଜେ ହେବେ। ଅଇଁଠା ବାସନ କି ବାସନ ବାସନରେ କୁକୁର ଏକା ମୁହଁ ମାରିଲେ ଆମ ବୋଉ ଗେଜେ ଗେଜେ ହେବେ। ବାସନ ପକେଇ ଦେଇକି ପଳେଇ ଆଇଛି, କୁକୁର ମୁହଁ ମାରୁଛନ୍ତି। ରଖିଦେଉଛି। ମୁଣ୍ଡ ଖରାପ କରିଦବ ତମେ। ମୁଁ କହିଲି ମୁଣ୍ଡ ଖରାପ କରିଦବ ତମେ। ଆଉ ଲାଇନ୍ ପୁରା ଜଳୁଛି ଏଡ଼େ ଜୋରେ। ବୋଉ କହିଲେ ଲାଇନ୍ କଟିଗଲା।
ଲାଇନ୍ କଟିଗଲେ ଅଧା ଜୀବନ ପଳଉଛି। ରୋଷେଇ ବୋଉ ହବନି ପରା, ରୋଷେଇ ହବନି ପରା। ପୁଅ ଭୋଜିରେ ଯାଇଛନ୍ତି, ଖାଇବାକୁ ଆସିବେ କ'ଣ? ତମ ମନ ଫାଇନାଲ ନାହିଁ ଆମର ରୋଷେଇ କ'ଣ ହବ କି ନାହିଁ। ତମେ କହୁନ ତମ ମନ। ପଖାଳ ଭାତ ଖାଇଦେବା। କ'ଣ ଖାଲି ହଇଲୋ ଝିଅ, ଆଉ କିଛି ନାହିଁ? ମୁଁ କହିଲି ହଉଲୋ ଝିଅ, ଆଉ କିଛି ନାହିଁ? କ'ଣ କିଛି କହିଲନି? ମୋର ଯାହା ହେଲେ ଚଳିବ, ମୁଁ ଖାଇଦେବି ଯୋଡ଼ିଏ ପଖାଳ। ବୋଉ ପକୋଡ଼ି ଖାଇଲେନି, ସେ ଚୁଡ଼ା ଚକଟିକି ଖାଉଛନ୍ତି। କ'ଣ ନା ମୋର ଝାଡ଼ା ହେବ, ମୁଁ ଖାଇବିନି। କାଲି ରାତିରେ ଖାଇଥିଲି, ପୁଣି ଆଜି ଖାଇବି? ଖାଇବିନି। ବୟସ ହେଲେ ବି ସବୁ ଜିନିଷ ସବୁବେଳେ ଦେହରେ ଯାଏନି। କ'ଣ କରିବା? ମୋ ଘର ଦ୍ୱାର ଦେଖନ୍ତୁ ଟିକେ, କ'ଣ ଭାବୁଥିବେ ଆପଣମାନେ ଦେଖିକି। ଘୁଷୁରୀ ଘୁଷୁରୀ। ଆଜି ଏଗୁଡ଼ାକ ସବୁ ତାକୁ ଛୁଆ ସାଇତା ଟିକେ କରିଦେବି। ଏଗୁଡ଼ା ସବୁ ଯେଉଁ ଜ୍ୱର ହେଉଥିଲା, ସବୁ ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ଏଗୁଡ଼ାକ ସବୁ ଥୁଆ ହେଇଛି। ତାକୁ ଏଗୁଡ଼ା ଦେବା ସବୁ ଫୋପାଡ଼ି। ଏଇଟା ମୁଁ ଦେଖେଇଥିଲି ନା ନାଇଁ କେଜାଣି, ଅନଲାଇନ୍ରୁ ଆଣିଥିଲି ମେଞ୍ଚେ ଖଣ୍ଡେ କାନର। ଚାଲନ୍ତୁ, ଆଉ ମୁଁ ଯେଉଁ କଇଥ ଆଚାରଟା ବନେଇଥିଲି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଆମେ ତ କେହି ଖାଇନୁ ଆଜି ପର୍ଯ୍ୟନ୍ତ, କିନ୍ତୁ ଯେଉଁ ଜିତୁଆ ତ ସିଏ ନେଇଥିଲେ ଖାଇବା ପାଇଁ, କହିଲେ ବହୁତ ବଢ଼ିଆ ହେଇଛି, କିନ୍ତୁ ଟିକେ ଅଧିକା ଗୁଡ଼ ହେଇଗଲା। ଆଉ ଟିକେ କମ୍ ଗୁଡ଼ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ପୁରା ମସ୍ତ ଲାଗୁଛି। ଆପଣମାନଙ୍କର ବି ଦେଖିକି ଇଚ୍ଛା ହେଉଥିବ ଖାଇବା ପାଇଁ। ଦେଖନ୍ତୁ, ଆଙ୍ଗୁଠିଟା ପୋଡ଼ୁଛି ଖାଲି, ରୁଟି କଲାବେଳେ ଲାଗିଯାଇଥିଲା ଯେ ପୋଡ଼ୁଛି। ଓକେ, ଚାଲନ୍ତୁ, ବେଶୀ ଗପୁଛି ଏଠୁ ଆପଣମାନେ କହିବେ ଫୁଲେଇ ହେଉଛ ଫୁଲେଇ। ଫାଷ୍ଟ କାମ, ତାପରେ ଯାଇ ଯାହା। ବହୁତ ଟାଇମ୍ ପରେ ଆଜି ଖିଆ ହେବ ଆମର ଭଣ୍ଡା। ଏଇଟା ପୁଣି କାଉ ପକେଇ ଦେଇଛି ଗଛରୁ, ଦୁଆର ପୁରା ମେଲା। କେତେ ବଡ଼ ଭଣ୍ଡାଟେ, କିନ୍ତୁ କାଉର ଭାଗ୍ୟରେ ନାହିଁ, ପୁରା ପାଚି ଯାଇଥିଲା। ଦେଖୁନାହାନ୍ତି କୁଆଡ଼େ ଗଲା, ପୁରା ପାଚିକି ସଢ଼ି ହିଁ ଯାଇଥିଲା, କାହା ଆଖିକି ଦେଖାଯାଉନଥିଲା। ତ କାଉ ଆଜି ଫାଇନାଲି ପକେଇଛି। ତାକୁ ଧୋଇକି ଚୁନେଇ ଦେଲେ ସମସ୍ତେ ଖାଇଦେବେ, ନହେଲେ ଘରେ ବି ସେଇଟା ଥୁଆ ହେଇ ହେଇକା ଫୋପଡ଼ା ହେବ, କେହି ବି ଖାଇବେନି। କିନ୍ତୁ ଚୁନେଇକି ରଖିଦେଲେ ଖଣ୍ଡେ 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 କରିକି ଖାଇଦେବେ। ତ ଦବା ଏବେ ତାକୁ ଚୁନେଇ। ଏଠି କେତେ ସ୍ତ୍ରୀ ଲୋକ ଗଦା ହେଇଛନ୍ତି, ଆମ ବୋଉ ବି ଆସିବେ ଏଇଠି ଏଇନୁ। ଏଇଠି ଏଇଠି ବ୍ଲୁ ବ୍ଲୁ। ଭଣ୍ଡା ଚୁନେଇବା ସରିଗଲା। ଆଉ ଦେଖନ୍ତୁ, ପୁରା ଏଇଟା ନା ପାଚିକି ପୁରା ସଢ଼ି ବି ଯାଇଥିଲା। ଆଉ କ'ଣ ଲାଗୁଛି ଦେଖନ୍ତୁ। ଯେଉଁମାନେ ତ ପୁରା ଭଣ୍ଡା ଲଭର ହେଇଥିବେ, ମାନେ ଭଲ ଲାଗୁଥିବ ଯାହାକୁ, ସେମାନଙ୍କୁ ତ ପୁରା ପାଟିରେ ନାଳ ଆସିଯିବ ଖାଇବା ପାଇଁ। ଦେଖନ୍ତୁ ଦେଖନ୍ତୁ, ପୁରା ନାଲି ନାଲି, ଟେଷ୍ଟି ଟେଷ୍ଟି। ଏବେ ଏହାକୁ ରଖିଦେବା। ରଖିଦେଇକି ଯିବା, ଚୋପା ହେଇକା ସବୁ ଫୋପାଡ଼ା ଫିଙ୍ଗା କରିଦେବା। ବୋଉ ଏଇଠି ଅଛି, ବାପାଙ୍କୁ ଖାଇବା ପାଇଁ ଦେବ। ମୋର ପଛରେ ବସି ଦେଉଛି ତ, ସେଥିଲାଗି ଆପଣମାନଙ୍କୁ କିଛି ଶୁଣାଯାଉନି। ଏଇଠି ଆସିଯାଇଛି ପୁରା ଭୋଜି। ଗାଁରେ ଭୋଜି ହେଉଥିଲା, ତାଙ୍କର ସମସ୍ତଙ୍କୁ କହିଥିଲେ ଯିବା ପାଇଁ, ତ ଆମର କେହି ବି ଯାଇନଥିଲେ, ଖାଲି ବାପା ଯାଇଥିଲେ। ତାଙ୍କର ପୁରା ଘରକୁ ଦେଇ ପଠେଇଛନ୍ତି, ମାନେ ବାପା ଯାଇଥିଲେ, ବାପାଙ୍କ ହାତରେ ଦେଇ ପଠେଇଛନ୍ତି କ୍ଷୀରି, ତରକାରୀ, ଖଟା, ଆଉ କ'ଣ ଗୋଟେ ମିକ୍ସ, ଆଉ କୋବି ଚିଲି, ଏମିତି ସବୁ। ଆଉ ତ ମୋର ଆଜି ରାତିରେ ପୁରା ବଢ଼ିଆ ଖାଇବା ହେଇଯିବ। ଆଉ ମୁଁ ଖାଇନି, ଖାଇନି ମାନେ ମୁଁ ଏଇଟା ପଛରେ ହିଁ ଭଏସ୍ ଦେଉଛି। ତ ଏଇଠି ଆସିଗଲା ମୋର ଖାଇବା ରୁଟି।
ଆଉ ଏଇଟା ମିକ୍ସ ତରକାରୀ, ମାନେ ଏଇଟା ଆମର ହେଇଥିଲା, ଘରେ ହେଇଥିଲା ତରକାରୀ ଗୋଟେ, ଆଉ ଏଗୁଡ଼ା ସବୁ ଭୋଜି ତରକାରୀ। ଏଇଟା ମିକ୍ସ, ସେଇଟା ଚଣା ମସଲାଟା, ଆଉ ଗୋଟେ କୋବି ଚିଲି। ବାସ୍ ଏତିକି ଭୋଜି ହେଇଗଲା। ଏବେ ୟାକୁ ଆମେ ଖାଇଦେବା, ଶାନ୍ତିରେ ଶୋଇପଡ଼ିବା। ଆଉ ଗୋଟେ ଚାଙ୍ଗା ନିଦ ହେଇଯିବ ରାତିରେ। ପୁରା ଭଲ ଖାଇବା ଖାଇଲେ। କି ଆକ୍ସନ୍ ବି ମୋର ଅଲଗା ପ୍ରକାର ଆକ୍ସନ୍ ପୁରା। ମାନେ ମୁଁ ଏଇଟା ଫଟୋ ଉଠାଉଥିଲି। ମୋର ଏମିତି ମାନେ ନର୍ମାଲ୍ କ୍ୟାମେରା ଅପେକ୍ଷା ଯଦି ଭିଡ଼ିଓ କ୍ୟାମେରାରେ ଫଟୋ ଉଠେଇବି ନା, ଟିକେ ଭଲ ଆସୁଛି। ଆଉ ଏଇଠି ବାପ ଝିଅ ପୁରା ଫ୍ଲାଟ୍ ହେଇକି ଶୋଇଯାଇଛନ୍ତି, ମୁଁ ଏକୁଟିଆ ଅନେଇ।